ପାକିସ୍ତାନର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରସିଦ ଲତିଫ ବିରାଟ କୋହଲି ଫର୍ମକୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ବିରାଟ କୋହଲିଙ୍କ ଖରାପ ଫର୍ମର କାରଣ ହେଉଛି ରବି ଶାସ୍ତ୍ରୀ। ଯଦି ଶାସ୍ତ୍ରୀ ଭାରତୀୟ ଦଳର ମୁଖ୍ୟ କୋଚ୍ ହୋଇନଥାନ୍ତେ, ତେବେ କୋହଲି ଫର୍ମ ହରାଇନଥାନ୍ତେ। ରସିଦ ଲତିଫ ୟୁଟ୍ୟୁବ୍ ଚ୍ୟାନେଲ୍ କଟ୍ ବିହାଇଣ୍ଡରେ କହିଛନ୍ତି, ରବି ଶାସ୍ତ୍ରୀଙ୍କ ଯୋଗୁଁ ବିରାଟ ଫର୍ମରେ ନାହାନ୍ତି। ଅନିଲ କୁମ୍ବଲେଙ୍କ ପରି କିମ୍ବଦନ୍ତୀକୁ ବିଦା କରି ରବି ଶାସ୍ତ୍ରୀ କୋଚ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଶାସ୍ତ୍ରୀ ଜଣେ କମେଣ୍ଟେଟର ଥିଲେ, ତାଙ୍କର କୋଚିଂ ଦେବାର କୌଣସି ଅଭିଜ୍ଞତା ନଥିଲା। ଶାସ୍ତ୍ରୀ 2017ରୁ 2021 ପର୍ଯ୍ୟନ୍ତ ଭାରତୀୟ ଦଳର ମୁଖ୍ୟ କୋଚ୍ ଥିଲେ। ସେ ଭାରତୀୟ ଦଳକୁ କୋଚିଂ ଦେବାରେ କୌଣସି କାର୍ଯ୍ୟ କରିନାହାନ୍ତି। ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଅନ୍ୟତମ ବିରାଟ କୋହଲି 2 ବର୍ଷରୁ ଅଧିକ ସମୟ ଧରି ଶତକ ହାସଲ କରିନାହାନ୍ତି। ସେ ଆଇପିଏଲ୍ର ଶେଷ ସିଜନରେ ମଧ୍ୟ ଫ୍ଲପ୍ ହୋଇଥିଲେ। ନଭେମ୍ବର 2019 ଠାରୁ ବିରାଟ କୌଣସି ଫର୍ମାଟରେ ଏକ ଶତକ ହାସଲ କରିବାରେ ବିଫଳ ହୋଇଛନ୍ତି। 1992ରୁ 2003 ପର୍ଯ୍ୟନ୍ତ ଲତିଫ ପାକିସ୍ତାନ ପାଇଁ 37ଟି ଟେଷ୍ଟ ମ୍ୟାଚ୍ ଏବଂ 166ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ସେ ଟେଷ୍ଟରେ 1381 ରନ୍ ଏବଂ ଦିନିକିଆରେ 1709 ରନ୍ ସ୍କୋର କରିଥିଲେ। ସେ ଉଭୟ ଫର୍ମାଟରେ ମୋଟ 301 କ୍ୟାଚ୍ ଏବଂ 49 ଷ୍ଟମ୍ପିଂ ମଧ୍ୟ କରିଥିଲେ।